କୁଡୁନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସମ୍ପର୍କିତ ସମ୍ବେଦନଶୀଳ ଡାଟା ଲିକ୍ ହୋଇଯାଇଛି। ୱାର୍ଲଡ ଲିକ୍ସ ନାମକ ଦୁଇଟି ହ୍ୟାକର ଗ୍ରୁପ ଏ ପାୱାର ପ୍ଲାଣ୍ଟର ସୂଚନା ପୋଷ୍ଟ କରିଛି। ଏଥିରେ ପ୍ଲାଣ୍ଟର କିଛି ଅଂଶର ବ୍ଲୁ ପ୍ରିଣ୍ଟ, ସପ୍ଲାୟର ସୂଚନା, ମିଟିଂ ଏବଂ ଇନ୍ସପେକ୍ସନ ରେକର୍ଡ, ଉପକରଣ ରିଭ୍ୟୁ, ଇନ୍ସୁରାନ୍ସ ପଲିସି ସମ୍ପର୍କିତ ପ୍ରାୟ 1900 ଜରୁରୀ ଦସ୍ତାବିଜର ଡିଟେଲ୍ସ ରହିଛି। ତେବେ ୱାର୍ଲଡ ଲିକ୍ସ ହ୍ୟାକର୍ସ ଗ୍ରୁପ ଦାବି କରିଛି ଯେ ଏହି ଦସ୍ତାବିଜ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ, ଯାହାକି ଏ ପ୍ଲାଣ୍ଟରେ କଣ୍ଟ୍ରାକ୍ଟର ରୂପେ କାର୍ଯ୍ୟ କରେ। ତେବେ ତାମିଲନାଡୁ ସ୍ଥିତ କୁଡୁନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାରତର ସାତ ପରମାଣୁ ୟୁନିଟ୍ ଭିତରୁ ସବୁଠୁ ବଡ଼। ରଏଟର୍ସ ରିପୋର୍ଟ ଅନୁସାରେ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ କହିଛି ଯେ ଏହାର ଡାଟାରେ ଆଂଶିକ ଲିକ୍ ହୋଇଛି। କମ୍ପାନୀ କହିଛି, ଏ data third party data centre service provider ୟୋଟାର ସର୍ଭରରେ host ଥିଲା। ରିଲାଏନ୍ସ ଏ ଘଟଣାର ସୂଚନା ଭାରତ ସରକାରଙ୍କୁ ଦେଇଛନ୍ତି। କେବଳ କମ୍ପାନୀ ଏହା କହିନାହିଁ ଯେ କେଉଁଭଳି ଡାଟା ଚୋରି ହୋଇଥିଲା। ପରମାଣୁ ସୁରକ୍ଷା ସମ୍ପର୍କିତ ମାମଲାରେ ସରକାରଙ୍କୁ ପରାମର୍ଶ ଦେବା ଓ ଦେଶର ପ୍ରସ୍ତୁତିରେ ଆକଳନ କରୁଥିବା ସଂସ୍ଥା Nuclear Threat Initiative senior director Nicholas Ruth କହିଛନ୍ତି, ଡାଟା ଲିକ୍ ଦ୍ୱାରା ପ୍ଲାଣ୍ଟର ସୁରକ୍ଷା ପାଇଁ ଗମ୍ଭୀର ବିପଦ ହୋଇପାରେ। ଏଭଳି ଘଟଣା କମ୍ପାନୀ ଉପରେ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ପରମାଣୁ ସୁରକ୍ଷା ସମ୍ପର୍କିତ ମାମଲାରେ ସରକାରଙ୍କୁ ପରାମର୍ଶ ଦେବା ଓ ଦେଶର ପ୍ରସ୍ତୁତିରେ ଆକଳନ କରୁଥିବା ସଂସ୍ଥା Nuclear Threat Initiative senior director Nicholas Ruth କହିଛନ୍ତି, ଡାଟା ଲିକ୍ ଦ୍ୱାରା ପ୍ଲାଣ୍ଟର ସୁରକ୍ଷା ଗମ୍ଭୀର ଭାବେ ବିପଦ ହୋଇପାରେ। ଏଭଳି ଘଟଣା କମ୍ପାନୀ ଉପରେ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।